ଚିକେନ ହେଇ ଆସିଲାଣି, ପୁରା ରେଡି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ରଜର ଉପଲକ୍ଷେ ଆମ ଗାଁ ପିଲାମାନେ ମିଶିକି ଏକ ବଣଭୋଜିର ଆୟୋଜନ କରୁଛୁ। ତ ଏଇ ଭିଡ଼ିଓରେ ଆପଣମାନେ ବହୁତ ସାରା ମଜା ମସ୍ତି ଦେଖିବା ପାଇଁ ପାଇବେ। ତ ଆପଣମାନେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ କାଠ କିଛି ସଂଗ୍ରହ କରିବା ପାଇଁ ଆସିଛୁ। ପାଗଳୁ କାଠ ସବୁ ଭଙ୍ଗା ଷ୍ଟାର୍ଟ କରିଦେଲାଣି। ଏଠି ଚୁଲି ଗାତ ଖୋଳା ହେଇସାରିଲାଣି, ଏଠି କଢ଼ା ବସାରିଲାଣି, କିନ୍ତୁ ଗାତ ଚୁଲିର ମୁହଁ ଖୋଳା ହେଇନାହିଁ। ଏପଟରେ ସବୁ ଆଳୁ କଟା ହେଇସାରିଲାଣି, ପିଆଜ ମଧ୍ୟ କଟା ଚାଲିଛି। କାଠ ସବୁ ଭଙ୍ଗା ହେଇକି ରେଡ଼ି ହେଇସାରିଲାଣି। ଏପଟରେ ଖାଲି ଚୁଲି ଲାଗିବା ପାଇଁ ବାକି ରହିଛି। ଲଗା ହେଇସାରିଲାଣି। ବର୍ତ୍ତମାନ ଚୁଲି ଟିକେ ଜଳୁନାହିଁ, ପବନ ଜୋର ଦଉଛି। ବଳିଆ ହେଇ ପୁରା 500 କିରୋସିନ ଚୁଲିରେ ଢାଳି ସାରିଲାଣି, ତଥାପି ଚୁଲି ଭଲସେ ଲାଗୁନାହିଁ। ଆମର ସବୁ ବାନର ସେନା ମାନେ ସବୁ ଚାଲିଛନ୍ତି ଗୋଟେ ଗୋଟେ ପାଣି ବୋଟଲ ଧରି।
ଜଳିବନି କାଠ ବଡଟା ପକେଇ ବଡଟା।
ଚିକେନ ଆସିସାରିଛି, ଦେଖାଦେଲୁ ଚିକେନଟା ଟିକେ। ବିଶୁଆ ଭାଇ ଚିକେନ
ସବୁ ମାର୍କେଟ।
ସବଙ୍ଗ ମାର୍କେଟ।
ପଡେଲା ମେସିନ୍ ଭିତରେ।
ଆଳୁ ଫ୍ରାଏ ହେଇସାରିଲାଣି, ତାକୁ କଢ଼ାଯାଉଛି। ତାପରେ ଚିକେନ ପକାହବ। ଖଗା ବାୟା ରାଜୁ ସବୁ ଗଛରେ ଚଢ଼ିକି ବସିଛନ୍ତି। ପୁରା ଜଙ୍ଗଲ ଜଙ୍ଗଲ ପୁରା ଫିଲ୍ ହେଉଛି। ଏଠି ଚାରିପଟେ ପୁରା ଦେଖନ୍ତୁ, ପୁରା ଜଙ୍ଗଲ। ଆଉ ଏଠି ନଈରେ ପାଣି ଶୁଖିଯାଇଛି। ଚାରିପଟେ ଖାଲି ବାଉଁଶ ବଣ ଦେଖନ୍ତୁ, ତା ମଝିରେ ପୁରା ବଣଭୋଜି ଚାଲିଛି। ଧଣିଆ ପାଉଡର ପଡ଼ିଲା। ବାଉଁଶ ଗଛ ମୂଳରେ ବସିକି ରଜ ଭିଡ଼ିଓ ଦେଖୁଛନ୍ତି। ବାଚ୍ଚା ପାର୍ଟି ମାନେ ସବୁ ପୁଣି ଘରକୁ ଯାଇକି ବୁଲାବୁଲି କରିକି ପଳେଇ ଆସିଲେ। ପାଣି ନେଇକି ଆସିଛ ନା?
ଆସିକି ଏଠି ରୋଷେଇ କରୁଛି, କେତେବେଳେ ରୋଷେଇ କରିକି ଦବ ଛୁଆ ଖାଇବେ। କାହାକୁ ଭୋକ ଲାଗିଲାଣି ଟିକେ ଆସ ଏଠି। ଛୁଆ ସବୁ ଭୋକ ଲାଗିଲାଣି, କେତେବେଳେ ରୋଷେଇ କରିକି ଦବ?
ମାନେ ଉଦା ହେଇଯାଇଛି, ଲାଗୁନାହିଁ ଠିକ ସେ, ସେଇଥିପାଇଁ ଟିକେ ଲେଟ୍ ହଉଛି ଆଉ।
ବଢିଆ ଅଧେ କିଲୋ କିରୋସିନ ତାର ଢାଳି ଦେଇଛି। ଏଇନା କହିଲା ଚୁଲି ଲାଗିବନି ଆଜି କିରୋସିନ ନ ପକେଇଲେ।
ପରେ ବି ଗୋଟେ ଫିଷ୍ଟ ହେଲା ଆମର, ହେଉଛି ବହୁତ ଦିନ ହେଲା ଫିଷ୍ଟ ଗୋଟେ ହେଇଥିଲାନି,
ମନ ଥିଲା ଛୁଆଙ୍କର ମନ ଥିଲା ଗୋଟେ ଫିଷ୍ଟ ହଉ ବୋଲି। ଯାହା ହଉ, ଆଜି ମଝି ରଜ ଦିନ ଫିଷ୍ଟ ହବ ବୋଲି ମୁଁ ତାଙ୍କୁ କଥା ଦେଇଥିଲି। ଆଜି ପୁରା ହଉଛି, ପୁରା ମଜାର, ଛୁଆମାନେ ପୁରା ଖୁସି ଅଛନ୍ତି। ଚିକେନ ବି କଷା ଚାଲିଛି।
କିନ୍ତୁ ଟିକେ ଲେଟ୍ ହେଇଗଲାଣି ଆଉ ଭୋକ ଲାଗିଲା।
ଆଉ ହଁ, ଟିକେ ଲେଟ୍ ହେଲାଣି, ଆଉ କ'ଣ କରିବା, ସବୁ ଛୁଆକୁ ନେଇକି କରିବା। ଆଉ
ବର୍ତ୍ତମାନ ଚିକେନ ପଡ଼ି ସାରିଲାଣି। ବଢ଼ିଆ। ତମ ପାଣି କିଏ ପିଇଦେଲା?
କିଏ ପିଇଦେଲା
ତମ ପାଣି କିଏ ପିଇଦେଲା? ବାବାରେ, ସିଏ ଆଜି ଢେର ପରିଶ୍ରମ କରିଛନ୍ତି, ବହୁତ ପାଣିର ମାନେ ସଫିସିଏଣ୍ଟ ଆଣିକି ଦେଇଛନ୍ତି ସବୁ। ମନ ଆଜି କ'ଣ ନାହିଁ ଦୁଃଖ।
ଭାଇ? ଆଜି ମିଶି ପାରୁନି।
ଚିକେନ ହେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ଚିକେନ ପୁରା ରେଡି ହେଇଯିବ।
ପାଣି ଆସିଗଲା ଆମ ପାଖକୁ।
ବଳିଆ ବେଶୀ ଲଙ୍କା ପକେଇ ଦେଇଛି।
କିଏ କନି ରୋଷେଇ କରିଥିଲା?
ପୁରା ରୋଷେଇର ଦାୟିତ୍ୱ ଆଜି ବଳିଆ ହେଇ ନେଇଛନ୍ତି। ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ଟେଷ୍ଟ ଆଜି ଭଲ ହବ ତ ବଳିଆ? ଟେଷ୍ଟ ଆଜି କେମିତି ହବ?
ବଢିଆ ହବ, ପୁରା ବଢିଆ ଟେଷ୍ଟ।
ହଉ, ଦେଖାଯାଉ। ହଉ, ଚିକେନ ପୁରା ରେଡି ହେଇସାରିଲାଣି, ଏବେ ବଣକୁ ଦିଆହବ। ବଣକୁ ଦିଆ ହେଇସାରିଲା ପରେ ତାପରେ ଖାଇବା ଷ୍ଟାର୍ଟ ହେଇଯିବ।
ଭାଇ, ପାଣି ଗ୍ଲାସ ଦିଟା ଆଣ, ପାଣି ନେଇକି ବଣ ଖାଇସ୍।
ଆଗରୁ ଆମ ଗାଁ କୁକୁର ସବୁ ତାକୁ ଆରମ୍ଭ କରିସାରିଲେଣି। କ'ଣ ଗରମ ଅଛି ନା? ହଉ, ସେଇ ପାଇଁ ଆସ୍ତେ ଆସ୍ତେ ଖାଉଛ। ଆଉ ଛୋଟ ପିଲାମାନଙ୍କୁ ପୁରା ଭୋକ ଲାଗିଲାଣି, ସେଥିପାଇଁ ତାଙ୍କୁ ଆଗରୁ ଖାଇବା ପାଇଁ ଦିଆହେଲା। ଭଲ ହେଇଛି ନା? ଭଲ ହେଇଛି। ସାଲାଡ଼ ପୁରା ରେଡି, ପୁରା ରେଡି। ବ୍ରୋ, ଚିକେନ ବହୁତ ହି ବଢିଆ ହେଇଛି।
No, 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 no. No, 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 no.
Okay friends, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ
ଲାଇକ୍,
ସବସ୍କ୍ରାଇବ୍।